ନମସ୍କାର ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି କି ଘରର ମହିଳାମାନଙ୍କୁ ଘରର ଲକ୍ଷ୍ମୀ ବୋଲି ମନାଯାଇଅଛି, କାରଣ ସେମାନେ ଲକ୍ଷ୍ମୀଙ୍କର ଗୁଣକୁ ମାନିକି ଚଳି ଆସିଥାନ୍ତି। ବନ୍ଧୁମାନେ, ମନୁଷ୍ୟର ସୁଖ ସମୃଦ୍ଧି ଏମିତି ଏକ ନାରୀ ଉପରେ ନିର୍ଭର କରିଥାଏ, ଯିଏ ଘରର ସମସ୍ତ କାମ କରୁଥିବ କିମ୍ବା ସମସ୍ତଙ୍କ ଧ୍ୟାନ ରଖୁଥିବ। ବନ୍ଧୁମାନେ, ଆଧୁନିକ ନାରୀ ହେବାର ମାନେ ଏହା ନୁହେଁ କି ଘରର କାମ ନ କରିବା ଏବଂ ଗୁରୁଜନମାନଙ୍କୁ କଟୁ କଥା କହିବା କିମ୍ବା ସମ୍ମାନ ନ କରିବା। ଯେଉଁ ନାରୀ ଘରର କାମ କରି ଗୁରୁଜନଙ୍କୁ ସମ୍ମାନ କରି ଏବଂ ଆଜିର ଦୁନିଆ ସହ ମଧ୍ୟ ପାଦରେ ପାଦ ମିଶାଇ ଚାଲିଥାଏ, ସେମାନଙ୍କୁ ଆଧୁନିକ ନାରୀ ସହ ପ୍ରାଚୀନ ଗୁଣ ଥିବା ନାରୀ ମଧ୍ୟ କୁହାଯାଇଥାଏ। ବନ୍ଧୁମାନେ, ବାସ୍ତୁଶାସ୍ତ୍ର ଅନୁସାରେ କୁହାଯାଇଛି ପତ୍ନୀର ଏହି କେତେ ଗୁଡ଼ିଏ ଗୁଣ ଯାହା ପତିକୁ ରାତାରାତି କରୋଡ଼ପତିରୁ ରୋଡ଼ପତି ବନାଇ ଦେଇଥାଏ, ଅର୍ଥାତ୍ ଗରିବ କରିଦେଇଥାଏ। ଏବଂ ଏହା ସହିତ କହିବୁ, ଯେବେ ଘରେ ଏହିପରି ଭୁଲ ବାରମ୍ବାର ହେବାକୁ ଲାଗିଥିବାର ଦେଖୁଛନ୍ତି, ତେବେ ଆପଣଙ୍କୁ ଗରିବ ଏବଂ କାଙ୍ଗାଳ ହେବାରୁ ଦୁନିଆର କୌଣସି ଶକ୍ତି ମଧ୍ୟ ଅଟକାଇ ପାରିବ ନାହିଁ। ତେବେ ବନ୍ଧୁମାନେ, ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆମେ ଆପଣଙ୍କୁ ଗୋଟିଏ ରିକ୍ୱେଷ୍ଟ କରୁଛୁ, ଏହି ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ପ୍ରଭୁ ଶ୍ରୀକୃଷ୍ଣଙ୍କ ପାଇଁ ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଲେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତେବେ ଚାଲନ୍ତୁ ଜାଣିବା। ପ୍ରଥମରେ ହେଉଛି ଗୋଡ଼ ହଲାଇବା। ବନ୍ଧୁମାନେ, ଯେଉଁ ଘରର ମହିଳାମାନେ ଖାଇବା ସମୟରେ ଗୋଡ଼କୁ ଅନବରତ ହଲାଇଥାନ୍ତି, ତ ସେହିପରି ଘର କେବେ ବି ବର୍ବାଦ ହୋଇଯାଇପାରେ। ଏହା କରିବା ଦ୍ୱାରା ମାତା ଲକ୍ଷ୍ମୀ ରୁଷ୍ଟ ହୋଇଯାଇଥାନ୍ତି ଏବଂ ଘରେ ଦରିଦ୍ରତାର କଳା ବାଦଲ ଖେଳିଯାଇଥାଏ। ଏବଂ ଘରେ ଯଦି କୌଣସି ଲୋକ କିମ୍ବା ପତି ଚାକିରି କରୁଛି, ତେବେ ଚାକିରିରେ ମଧ୍ୟ ଅସନ୍ତୋଷ ଦେଖାଯାଇଥାଏ। ଏଥିପାଇଁ ମହିଳାମାନେ ଏହି କଥାକୁ ନିଶ୍ଚିତ ଧ୍ୟାନ ରଖନ୍ତୁ। ଦ୍ୱିତୀୟରେ ହେଉଛି, ଯେଉଁ ମହିଳାମାନେ ଝାଡ଼ୁକୁ ପାଦରେ ଲଗାଇଥାନ୍ତି କିମ୍ବା ପାଦରେ ଗୋଇଠା ମାରିଥାନ୍ତି କିମ୍ବା ଝାଡ଼ୁରେ କାହାକୁ ବି ବାଡ଼ାଇଥାନ୍ତି, ସେହିପରି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଏହିପରି ଘରେ ବେମାରୀ ଏବଂ କଷ୍ଟ ଅସୁବିଧା ସର୍ବଦା ଘେରି ରହିଥାଏ, କାରଣ ଝାଡ଼ୁରେ ନକାରାତ୍ମକ ଶକ୍ତି ରହିଥାଏ। ବନ୍ଧୁମାନେ, ତୃତୀୟରେ ହେଉଛି, ଯେଉଁ ଘରେ ରୋଷେଇ ଘରର ଗ୍ୟାସ୍ ଉପରେ ଅଇଁଠା କଡ଼େଇ ରଖି ଏବଂ ହାଣ୍ଡିକୁ ରଖି ଯେଉଁ ନାରୀ ଶୋଇପଡ଼ିଥାଏ, ତେବେ ଏହିପରି ଘରେ ମାତା ଲକ୍ଷ୍ମୀ କେବେ ବି ଆସନ୍ତି ନାହିଁ। ବନ୍ଧୁମାନେ, ଏହି ଅଭ୍ୟାସ ଦୁଃଖ ଏବଂ କଷ୍ଟର ବଡ଼ କାରଣ ହୋଇଥାଏ। ଖାଇସାରିବା ପରେ ନିଜ ବାସନ ନିଜେ ଧୋଇବା ଏକ ଭଲ ଅଭ୍ୟାସ ହୋଇଥାଏ। ଏଥିପାଇଁ ଖାଇସାରି ତୁରନ୍ତ ବାସନ ଧୋଇ ନିଅନ୍ତୁ। ଅଇଁଠା ବାସନ ପକାଇବା ଅଶୁଭ ମନାଯାଇଥାଏ। ବନ୍ଧୁମାନେ, ବେଳେବେଳେ ଆପଣ ଦେଖିଥିବେ ଘରର କୌଣସି କବାଟ ବାରମ୍ବାର ବାଡ଼େଇ ହେଉଛି, ତେବେ ତୁରନ୍ତ ସେହି କବାଟ କିମ୍ବା ଝରକାକୁ ଦେଇ ଦିଅନ୍ତୁ। ବନ୍ଧୁମାନେ, ବୟସ୍କ ବ୍ୟକ୍ତିଙ୍କ ଅନୁସାରେ ଏହା ଅଶୁଭ ମନାଯାଇଅଛି। ଚତୁର୍ଥରେ ହେଉଛି ଘରର ଦୁଆର ବନ୍ଧ। ଯଦି ମହିଳାମାନେ ଘରର ଦୁଆର ବନ୍ଧ ଉପରେ ବସିଥାନ୍ତି କିମ୍ବା ବସିକି ଭୋଜନ କରିଥାନ୍ତି କିମ୍ବା ବସିକି କୌଣସି ବି କାମ କରିଥାନ୍ତି, ତ ଏଥିପାଇଁ ଘର ବର୍ବାଦ ହୋଇଯାଇପାରେ। ହିନ୍ଦୁ ଧର୍ମଶାସ୍ତ୍ରରେ ଏହାକୁ ଘୋର ଅଶୁଭ ମନାଯାଇଅଛି। ବନ୍ଧୁମାନେ, ଯେଉଁ ଘରେ ରାତ୍ରିରେ କିମ୍ବା ସୂର୍ଯ୍ୟ ଅସ୍ତ ହେବା ପରେ ସନ୍ଧ୍ୟା କିମ୍ବା ଘର ଓଳାଯାଇଥାଏ, ତେବେ ସେହିପରି ଘରେ ମାତା ଲକ୍ଷ୍ମୀ କେବେ ବି ବାସ କରନ୍ତି ନାହିଁ। ଏଥିପାଇଁ ଘରର ମହିଳାମାନେ ଏହି କଥା ପ୍ରତି ଧ୍ୟାନ ରଖିବା ନିଶ୍ଚିତ ଆବଶ୍ୟକ। ବନ୍ଧୁମାନେ, ଯେଉଁ ଘରର ମହିଳାମାନେ ବୃହସ୍ପତି ବାର ଦିନ ଘରକୁ ପୋଛିଥାନ୍ତି, ସେହି ଘରେ ବିନାଶକାରୀ ପ୍ରଳୟ ଆସିଥାଏ। ଘରେ ଆର୍ଥିକ ସମସ୍ୟା ଦେଖାଦିଏ ଏବଂ ବ୍ୟକ୍ତି ରୋଗାକ୍ରାନ୍ତ ମଧ୍ୟ ହୋଇଯାଇଥାନ୍ତି। ବନ୍ଧୁମାନେ, ଯେଉଁ ଘରର ମହିଳାମାନଙ୍କର ଡେରି ପର୍ଯ୍ୟନ୍ତ ଶୋଇବାର ଅଭ୍ୟାସ ଅଛି, ତ ଏହା ସେହି ଘର ଏବଂ ପରିବାର ପାଇଁ ଅଶୁଭ ହୋଇଥାଏ। ଡେରି ପର୍ଯ୍ୟନ୍ତ ଶୋଇଥିବା ନାରୀମାନେ ନିଜ ପାଇଁ, ପିଲାମାନଙ୍କ ପାଇଁ ଏବଂ ପରିବାରମାନଙ୍କ ପାଇଁ ମଧ୍ୟ ଅସଫଳତାର କାରଣ ବନିଥାନ୍ତି ଏବଂ ପରିବାରରେ ମୃତ୍ୟୁ ମଧ୍ୟ ହୋଇଯାଇପାରେ। ସାଥୀମାନେ, ମହିଳାମାନେ ଗାଳି ଦେବା କିମ୍ବା ଉଚ୍ଚ ସ୍ୱରରେ କଥା ହେବା ଦ୍ୱାରା ପରିବାରକୁ ଅଭିଶାପ ମିଳିଥାଏ। ଯଦି ଜାଣିଶୁଣି ଯେଉଁ ମହିଳା ଗାଳି ଦେଉଛି କିମ୍ବା ଝଗଡ଼ା କରୁଛି, ତେବେ ସେହି ପରିବାର ମାତା ଲକ୍ଷ୍ମୀଙ୍କ କୃପାରୁ ଦୂରରେ ରହିଥାନ୍ତି। ଫଳରେ ଏହିପରି ଘର ସର୍ବଦା ଭିକାରୀ ହୋଇ ରହିଥାଏ। ଯଦି କୌଣସି ମହିଳା କାରଣ ପାଇଁ ଉଚ୍ଚ ସ୍ୱରରେ କଥା ହେଉଛି କିମ୍ବା କାନ୍ଦୁଛି, ତେବେ ଏହାର ଅଭିଶାପ ଘର ଉପରେ ପଡ଼ିଥାଏ। ଏଥିପାଇଁ ଘରର କୌଣସି ମହିଳାଙ୍କୁ କାନ୍ଦିବାକୁ ଦିଅନ୍ତୁ ନାହିଁ। ଯେଉଁ ନାରୀ ସକାଳୁ ଉଠି ମୁଖ ଧୋଇ ଘରର କାମ କରିଥାଏ, ସେହି କାମ ଭଲ ଏବଂ ଶୁଭରେ ହୋଇଥାଏ। ମୁଖ ନ ଧୋଇ ଘର କାମ କରିବା ଦ୍ୱାରା କୌଣସି ବି କାମ ଠିକ୍ସେ ହୋଇନଥାଏ। ସାଥୀମାନେ, ଘରର ବିବାହିତା ନାରୀମାନେ ସିନ୍ଦୁର ଏବଂ ମଙ୍ଗଳସୂତ୍ର ନ ପିନ୍ଧିବା ମାନେ ପତିର ମୃତ୍ୟୁକୁ ସୂଚାଇଥାଏ। ଏହାଦ୍ୱାରା ପତିର ଖରାପ ସମୟ ମଧ୍ୟ ଆରମ୍ଭ ହୋଇଯାଇଥାଏ। ତେବେ ଭୁଲରେ ମଧ୍ୟ ବିବାହିତା ନାରୀମାନେ ନିଜ ବେକରୁ ମଙ୍ଗଳସୂତ୍ର ଏବଂ ମଥାରେ ସିନ୍ଦୁର ସର୍ବଦା ପିନ୍ଧନ୍ତୁ।